ରାମକୃଷ୍ଣ ମିଶନ ତରଫରୁ ଆଜି ବାଲିଆପାଳ ବ୍ଲକର କୁଣ୍ଡୁଳି, ମଧୁପୁରା, ଜାମକୁଣ୍ଡା ଏବଂ ବୋଳାଙ୍ଗ ପଞ୍ଚାୟତରେ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ପରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବନ୍ୟା ପାଣି ଅନେକ ଲୋକଙ୍କ ଘରେ ପଶିଯାଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ଫସଲ ନଷ୍ଟ ହୋଇଛି। ଏଭଳି ସ୍ଥିତିରେ ବନ୍ୟା ବିପନ୍ନଙ୍କ ସହାୟତା ପାଇଁ ଆଗେଇ ଆସିଛି ରାମକୃଷ୍ଣ ମିଶନ ଟ୍ରଷ୍ଟ। ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ବିପନ୍ନ ପରିବାରଙ୍କୁ ଶୁଖିଲା ଖାଦ୍ୟ ଓ ଆବଶ୍ୟକୀୟ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ବିପଦ ସମୟରେ ଲୋକଙ୍କ ପାଖରେ ପହଞ୍ଚି ଏଭଳି ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ବନ୍ୟା ପରେ ଲୋକଙ୍କ ଜୀବନ ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ଏଭଳି ସହାୟତା ବନ୍ୟା ବିପନ୍ନଙ୍କ ପାଇଁ ବେଶ୍ ଆଶ୍ୱାସନାର କାରଣ ପାଲଟିଛି।
ବନ୍ୟା ତ ନିଶ୍ଚୟ ଆମର ଅଞ୍ଚଳବାସୀଙ୍କର ମେରୁଦଣ୍ଡ ନଷ୍ଟ କରିଦେଇଛି। କେବଳ ଘର କ୍ଷତି ନୁହେଁ, ତାଙ୍କୁ ମଧ୍ୟ ବହୁତ ଜାଗା ଘର ଉଜୁଡ଼ିବା ସହିତ ଚାଷ ଫସଲ ମଧ୍ୟ ଉଜୁଡ଼ିଛି। କିନ୍ତୁ ଏ ବନ୍ୟା ସମୟର ତତ୍କ୍ଷଣ ସହଯୋଗ ପାଇଁ ସଦା ସର୍ବଦା ରାମକୃଷ୍ଣ ମିଶନ ମୁଁ ଧନ୍ୟବାଦ ଦେବି। ଆମେ ନିଶ୍ଚୟ ତାଙ୍କ ପାଖରେ ଭକ୍ତିପୂତ, ଆମେ ସଦାବେଳେ କୃତଜ୍ଞତା ରହିବୁ ଯେ ସଦାବେଳେ କେବଳ ଭାରତ ବର୍ଷ ନୁହେଁ, ବିଶ୍ୱରେ ଯେତେବେଳେ ଯେତେବେଳେ ଯେଉଁଠି ବିପଦ ହେଇଛି, ଏଇ ରାମକୃଷ୍ଣ ମିଶନ ତରଫରୁ ସଦାବେଳେ ସହାୟତା ହାତ ସବୁଆଡ଼େ ବଢ଼େଇଛନ୍ତି। ସେଭଳି ପ୍ରତ୍ୟେକ ବର୍ଷ ମଧ୍ୟ ବନ୍ୟା ଆସିଲେ ରାମକୃଷ୍ଣ ମିଶନ ତରଫରୁ ଆମର ଏଠି ସହାୟତା ଆସେ। ଗତ ବର୍ଷ ମଧ୍ୟ ଏଠି 2000 ଉର୍ଦ୍ଧ୍ୱ ଲୋକଙ୍କ ପରିବାରକୁ ଦିଆଯାଇଥିଲା। ବାଲିଆପାଳ ଦିଆଯାଇଥିଲା, ଆପଣଙ୍କର ଏଠି ମଧୁପୁରା ପଞ୍ଚାୟତ ଦିଆଯାଇଥିଲା, ଜାମକୁଣ୍ଡା ଦିଆଯାଇଥିଲା, ବହୁତ ଜାଗାରେ ଦିଆଯାଇଥିଲା। ଏ ବର୍ଷ ମଧ୍ୟ ସେଭଳି କୁଣ୍ଡୁଳି, ଆପଣଙ୍କର ବୁଳଙ୍ଗ, ଆପଣ ମଧୁପୁରା ବ୍ୟବସ୍ଥା ଅଛି। ତ ପରବର୍ତ୍ତୀ କାଳ ମଧ୍ୟ ଆମେ ଅନୁରୋଧ କରିଛୁ, ଆମର ପ୍ରିୟ ସାଂସଦ ମଧ୍ୟ ଅନୁରୋଧ କରିଛନ୍ତି ତାଙ୍କର ଯେ କିପରି ଭାବେ ଆଉ ଅଧିକ ସହାୟତା ଆସିଲେ ଆଉ କିଛି ଅଧିକ ଲୋକଙ୍କ ପାଖରେ ପହଞ୍ଚେଇ ଦେଇ ହେବ। ଏବଂ ବିଭିନ୍ନ ସଂସ୍ଥା ମଧ୍ୟ ଆସୁଛନ୍ତି, କିନ୍ତୁ ଆମର ରାମକୃଷ୍ଣ ମିଶନଙ୍କ ଯେଉଁ ସଂସ୍ଥାରୁ ଯେଉଁ ଆସିଛି, ଆମର ଖାଦ୍ୟପୁଡ଼ି ଆସିଛି ଲୋକଙ୍କ ପାଇଁ, ଏଇଟା ପ୍ରସାଦ, ଏଇଟା ମା କାଳୀଙ୍କର ପ୍ରସାଦ, ସ୍ୱାମୀ ବିବେକାନନ୍ଦ ଆଦର୍ଶର ଏ ପ୍ରସାଦ। ଯେଉଁ ପ୍ରସାଦ ଆଜି ଆସିଛି, ଆମମାନଙ୍କ ପାଖରେ ପହଞ୍ଚିଛି। ତେଣୁ ଆମ ଏ ଅଞ୍ଚଳ ଆସି ପହଞ୍ଚିଥିବା ହେତୁ ଆମେ ବହୁତ ଖୁସି ଏବଂ ବହୁତ ଆମେ ତାଙ୍କୁ ଶତ ଧନ୍ୟବାଦ ଦେଉଛୁ ଯେ ଏଇଭଳି ସଦାବେଳେ ଆମ ପ୍ରତି ସହାୟତା ହାତ ରହିଥାଉ, ଆମ ଅଞ୍ଚଳବାସୀ ପ୍ରତି ଭଲ ପାଇବା ରହିଥାଉ।
ମୋ ନାଁ ହେଲା ସ୍ୱାମୀ ଅଦ୍ୱୟାନନ୍ଦ। ମୁଁ ରାମକୃଷ୍ଣ ମଠ ଭୁବନେଶ୍ୱରରେ ରହୁଛି।
ଏ ଯେଉଁ ବନ୍ୟା ପ୍ରପୀଡ଼ିତ ଲୋକ ପାଇଁ ଆପଣ ରିଲିଫ ନେଇକି ଆସିଛନ୍ତି, କୋଉ କୋଉ ଜାଗାରେ ଦିଆହବ, କେତେ ରିଲିଫ ଦିଆଯିବ?
ହଁ, ପ୍ରଥମେ ଆମେ ଏଇ ବର୍ଷ ଯେଉଁ ବନ୍ୟା ଆସିଛି, ଅଗଷ୍ଟ ମାସରେ ପ୍ରଥମ ୱିକ୍ରେ, ପ୍ରଥମ ସପ୍ତାହରେ ଯେଉଁ ବନ୍ୟା ଆସିଥିଲା, ଆମେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଲ୍ୟାଣପୁର ଇଏ ମଲ୍ଲିକାପୁର ପଞ୍ଚାୟତରେ ପ୍ରାୟ 5000 ଲୋକଙ୍କୁ ଦେଇଥିଲୁ ରିଲିଫ ମିଶନ ତରଫରୁ। ତାପରେ ଖୋର୍ଦ୍ଧା ପୁରୀ ଜିଲ୍ଲା ପାଖରେ ଓର୍ବର ସିଂ ପଞ୍ଚାୟତ ଅଛି, ସେଠି ଦୁଇଟା ଗାଁରେ ଦେଇଥିଲୁ। ବାଲେଶ୍ୱରରେ ଯେଉଁ ବନ୍ୟା ଆସିଲା ଏଥରିକ, ତାପରେ ଆମେ ପ୍ରଥମେ 4-5 ଦିନ ଆଗରୁ ଆମେ ପ୍ରଥମେ ଗୋଟେ ପ୍ରିଲିମିନାରୀ ସର୍ଭେ କଲୁ ଏଠି ଭୋଗରାଇରେ। ଭୋଗରାଇ 15ଟା ପଞ୍ଚାୟତ ସବୁ ବୁଡ଼ିକି ରହିଥିଲା ପାଣିରେ। ସେଠି ସର୍ଭେ କଲୁ ଆଉ ଏଠି ବି ଦେଖିଲୁ ଯେ ବନ୍ୟା ବହୁତ କ୍ଷତି କରିଛି ଏଥରିକ। ତ ଆମେ ଏଇ ବାଲେଶ୍ୱର ଜିଲ୍ଲା ପାଇଁ ରାମକୃଷ୍ଣ ମଠ ଭୁବନେଶ୍ୱର ତରଫରୁ 2000 ପ୍ୟାକେଟ୍, 2000 ପରିବାରଙ୍କ ପାଇଁ ଆମେ ସେଠି ପ୍ୟାକିଂ କରିକିରି ଏଠିକି ପରଦିନ ଆଣିକିରି ଆସି ପହଞ୍ଚିଲୁ। ଏଠି ବାଲିଆପାଳ ବ୍ଲକ ପାଇଁ 1000 ଆଉ ଭୋଗରାଇ ବ୍ଲକ ପାଇଁ 1000।
କାହା ସହାୟତାରେ ଆସିଛି ରିଲିଫ?
ଆମେ ଏଠିକାର ଯିଏ ଲୋକାଲ ଲୋକ ଅଛନ୍ତି, ସେମାନଙ୍କ ବିନା ସହାୟତାରେ କିଛି କାମ ହେଇପାରିବନି। ଆମେ ଭୁବନେଶ୍ୱରରୁ ଜାଣିବୁ କେମିତି ଏଇ ଗାଁ କେଉଁଠି, କେଉଁ ଗାଁ ବେଶୀ କ୍ଷତିଗ୍ରସ୍ତ? ତେଣୁ ସେମାନଙ୍କ ସହାୟତା ବିନା ଆମେ ଆସିପାରିନଥାନ୍ତୁ ଏଠି। ତେଣୁ ସେମାନଙ୍କ ସହାୟତାରେ ଆମେ ସେଠି ଗଲୁ, ଭୋଗରାଇ ଗଲୁ। କାଲି ଭୋଗରାଇରେ ଆମେ ବାଣ୍ଟି ଦେଇଛୁ, 1000 ପରିବାରକୁ ଦେଇଦେଇଛୁ ଆଜି।
ବାଲିଆପାଳରେ କୋଉ କୋଉ ପଏଣ୍ଟରେ ଦିଆଯିବ?
ଏଇ ଗାଁରେ ଦିଆଯିବ। ତାପରେ ଆଉ ଦୁଇଟା ପଏଣ୍ଟ ଅଛି, ସେଠି ଦେଇକିରି ଆମେ ଆଜି ଭୁବନେଶ୍ୱର ବ୍ୟାକ୍ ଫେରିବୁ। ଏଇ ହେଲା ଆମର ବନ୍ୟା ସହାୟତା। ତାପରେ ଆମେ ଆମର ଦେଖିବୁ, ମଠ ଯଦି ଡିସାଇଡ଼୍ କରିବ ପରେ, ତାପରେ ବି କିଛି ସହାୟତା ଆମେ ଦେବା ପାଇଁ ଚେଷ୍ଟା କରିବୁ।
ଉତ୍ତର ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।